ମୁଁ ଏ କଲେଜର ଗୋଟେ ମାସ ଧରିକି ଘୁରେଇଲେ। ତାପରେ ମୋର ଦେଲେ ନା, ଜୁନିୟର ସିନିୟର କ୍ଲର୍କ ଜଣେ ରିଟାୟାର୍ଡ କଲେ, ମୋ ପାଖକୁ ଆସିଲେ। ତାଙ୍କର ସ୍ତ୍ରୀ ପିଲାକୁ, ମୁଁ ଅନ୍ ଡ୍ୟୁଟି, ତାଙ୍କ ସ୍ତ୍ରୀ ଆଉ ତାଙ୍କର ଝିଅ ଶ୍ରେୟା ମିଶ୍ର ଆଉ କିଛି ଷ୍ଟାଫଙ୍କୁ ଧରିକି ସେମାନେ ଆସିକି ମତେ ମରାପିଟା କଲେ।
ମହାଠକ ହ୍ୟୁମାନ୍ ସାଗରଙ୍କ ସ୍ତ୍ରୀ ଓ ଶ୍ୱଶୁର। ମଦ ପିଇ ହଙ୍ଗାମା କଲେ ହ୍ୟୁମାନଙ୍କ ସ୍ତ୍ରୀ। କଲେଜ ମହିଳା କିରାଣୀଙ୍କୁ ମାରିଲେ ଶ୍ରେୟା। ହ୍ୟୁମାନଙ୍କୁ ଜାଣିଶୁଣି ଫସେଇଥିଲେ ବାପ ଝିଅ। ସ୍ତ୍ରୀ ଶ୍ୱଶୁର ପାଇଁ ଫଶିଗଲେ ହ୍ୟୁମାନ୍ ସାଗର। କଲେଜ କିରାଣୀଙ୍କୁ ମାଡ଼ ମାରି ଲହୁଲୁହାଣ କଲେ ହ୍ୟୁମାନଙ୍କ ସ୍ତ୍ରୀ। କଲେଜ ଭିତରେ ମଦ ପିଇ ନାଟକ କରୁଛନ୍ତି ଶ୍ରେୟା। ଜାଣିଶୁଣି ହ୍ୟୁମାନଙ୍କୁ ଫସେଇଥିଲେ ବାପ ଝିଅ। ଭାଇରାଲ ହେବାରେ ଲାଗିଛି ହ୍ୟୁମାନ୍ ସାଗରଙ୍କ ପତ୍ନୀ ଶ୍ରେୟା ମିଶ୍ରଙ୍କ ଏହି ଭିଡିଓ। ଦେଖନ୍ତୁ ଦର୍ଶକ ବନ୍ଧୁ, ନିଜ କଲେଜର ମହିଳା କିରାଣୀଙ୍କୁ ଶ୍ରେୟା କିପରି ବ୍ୟବହାର କରୁଛନ୍ତି। ବାପା ସେକ୍ରେଟାରୀ କମ୍ ପ୍ରିନ୍ସିପାଲ ବୋଲି ଝିଅ ଇନ୍ଦ୍ରଚନ୍ଦ୍ର ମାନନ୍ତି ନାହିଁ ବୋଲି କହିଛନ୍ତି ଲୋକେ।
କ୍ରିୟା କରିପାରିବି ନାହିଁ। ବର୍ତ୍ତମାନ ଆଜି ଯଦି ବିସିପି କୁ ଆସିଛନ୍ତି, ବିସିପି ମଧ୍ୟ ବି କୁହନ୍ତୁ, ମୁଁ କହିପାରିବି, ପଚାରନ୍ତୁ, ମୁଁ କହିପାରିବି।
ଆଚ୍ଛା ମ୍ୟାଡ଼ାମ, କଣ ହେଇଛି ଆକ୍ଚୁଆଲି ଘଟଣା?
ଆକ୍ଚୁଆଲି ବିସିପି ଗୋଟେ Baliapal College of Physical Education ପୁରା ସମ୍ପୂର୍ଣ୍ଣ ଓଡ଼ିଶା ନୁହେଁ, ଭାରତ ବର୍ଷରେ ନାମ କମେଇଛି ଶାରୀରିକ ଶିକ୍ଷାରେ। ଏଠି ଶହ ଶହ ପିଲା ବର୍ଷକୁ ସାର୍ଟିଫାଇ ହେଉଛନ୍ତି, ଯାହାଫଳରେ ସେ ତାଙ୍କର ପରିବାର ପ୍ରତିପୋଷଣ କରୁଛନ୍ତି। ଦୀର୍ଘ ଦିନ ଧରି ଏଇ ଜିବିର ଅନିୟମିତତା ପାଇଁ ଯେଉଁମାନେ ରହିଛନ୍ତି, ସେମାନେ ବ୍ୟାପକ ଅନିୟମିତତା ଭିତରେ ରହିଛନ୍ତି, ଯୋଉଟାକି ଲିଗାଲ ନୁହେଁ। ଦୁଇଟା ଟର୍ମ ରହିବା କଥା, 3ରୁ 6 ବର୍ଷ ଅବଧି। ଦୀର୍ଘ 17 ବର୍ଷ ଧରି ସେମାନେ କ୍ଷମତା ଉପଭୋଗ କରୁଛନ୍ତି। ତା ଭିତରେ ଇଣ୍ଟେନସନାଲି କାହାକୁ ସସ୍ପେଣ୍ଡ କରୁଛନ୍ତି, ଇଣ୍ଟେନସନାଲି କାହାକୁ ପ୍ରମୋସନ ଦେଉଛନ୍ତି। ତା ଭିତରେ ସବୁଠୁ ବଡ କଥା ହଉଛି, ଡକ୍ଟର ଶ୍ରୀକାନ୍ତ ମିଶ୍ର 60 ବର୍ଷରେ ରିଟାୟାରମେଣ୍ଟ ନ ନେଇକି ସେ ପ୍ରମୋସନ ପୁଣି ନେଲେ। ଏଇ ତ ବ୍ୟତିରେକ ଆଜ୍ଞା, ଡକ୍ଟର ଶ୍ରୀକାନ୍ତ ମିଶ୍ର ହଉଛନ୍ତି ଆମର ବାଲିଆପାଳ ଶାରୀରିକ ଶିକ୍ଷା ମହାବିଦ୍ୟାଳୟର ସେ ମେମ୍ବର ସେକ୍ରେଟାରୀ ଥିଲେ।
ଆଚ୍ଛା, ଏଇ ଯୋଉ ହଁ, ହ୍ୟୁମାନ ସାଗର ଠିକ ହ୍ୟୁମାନ ସାଗର ଶ୍ୱଶୁର ଠିକ ଶ୍ୱଶୁର ସେ ଆଚ୍ଛା, ଷ୍ଟାଫ ତାପରେ ସେକ୍ରେଟାରୀ
ଜିବି ଗଭର୍ଣ୍ଣିଂ ବଡି, ଯୋଉଟା କି ପରିଚାଳନା ସମିତି, ସେଇ ପରିଚାଳନା ସମିତିର ସେ ଥିଲେ, ହେଉଛନ୍ତି ମେମ୍ବର ସେକ୍ରେଟାରୀ। ଆଉ ଆପଣମାନେ ଯୋଉ ପଚାରୁଛନ୍ତି ହ୍ୟୁମାନ ସାଗରର ଶ୍ୱଶୁର କି, ସତରେ ସେ ହ୍ୟୁମାନ ସାଗରଙ୍କର ଶ୍ୱଶୁର।
ଆଚ୍ଛା ମ୍ୟାଡ଼ାମ, ଯୋଉ ଦେଖିବେ, ହଁ,
କଣ ଅତ୍ୟାଚାର କରିଥିଲେ ଆପଣଙ୍କୁ ବାପା ଆଉ ଝିଅ କହୁଥିଲେ?
ବାପ ଝିଅ, ତାଙ୍କ ସ୍ତ୍ରୀ। ମୁଁ ଏ କଲେଜର ଗୋଟେ କନିଷ୍ଠ କିରାଣୀ। ମତେ ପ୍ରଥମତଃ ମୋ ସ୍ୱାମୀ ଅନ୍ ଡ୍ୟୁଟି ଯାଇଥିଲେ, ତାଙ୍କର ଅନନେଚୁରାଲ ଡେଥ୍ ହେଲା, ତାର ତନାଘନା କିଛି କରିଲେ ନାହିଁ। ମୁଁ ଯେହେତୁ ସେତେବେଳେ ତାଙ୍କର ଭ୍ୟାକେଣ୍ଟ ପୋଷ୍ଟରେ କ୍ଲେମ୍ କରିଥିଲି, ମୁଁ ରିହାବିଲିଟେସନ ସ୍କିମ୍ରେ ଆସିକି ରହିଲି। ମତେ 5200 ଟଙ୍କାରେ ରଖିଲେ, ମତେ 7 ମାସ ଧରିକି ଘୁରେଇଲେ। ତାପରେ ମୋର ଇପିଏଫ୍ କାଟିଲେ ନାହିଁ। ଇପିଏଫ୍ ଯଦି ନ କାଟିଲେ, 2018 ମସିହାରେ ମୁଁ ହଙ୍ଗର ଷ୍ଟ୍ରାଇକ୍ କଲି 6 ଜଣ ପରିବାରଙ୍କୁ ନେଇକି, ଏମ୍ପ୍ଲୟି ଯେଉଁମାନେ ବି ମାନେ ନିର୍ଯାତିତ ହେଇଥିଲେ। ତାପରେ ଆମେ ହଙ୍ଗର ଷ୍ଟ୍ରାଇକ୍ କଲା ପରେ, 13 ଦିନ ହଙ୍ଗର ଷ୍ଟ୍ରାଇକ୍ କଣ୍ଟିନ୍ୟୁ କଲା ପରେ ଆମେ ପାଇଲୁ ହେଉଛି ସମାଧାନର ସୂତ୍ର ପାଇଲୁ। ସେମାନେ ଆମ ସାଙ୍ଗରେ ଆମିକେବଲ ହେଲେ। ତାପରେ ଏଠୁ ମୁଁ 18 ମସିହାରୁ ଚାଲୁଛି, କଣ୍ଟିନ୍ୟୁ କରୁଛି ଏଜ୍ ଏ ଜୁନିୟର କ୍ଲର୍କ। ତ ତା ଭିତରେ ଯେତେବେଳେ ପ୍ରମୋସନର କଥା ଉଠିଲା, ପ୍ରମୋସନ ଆମକୁ ଦେଲେ ନା, ଜୁନିୟର ସିନିୟର କ୍ଲର୍କ ଜଣେ ରିଟାୟାର୍ଡ କଲେ। ସିନିୟର କ୍ଲର୍କ ରିଟାୟାର୍ଡ ପରେ ମୁଁ ଜୁନିୟର କ୍ଲର୍କ ହିସାବରେ, ମୋର ଇଲିଜିବିଲିଟି କ୍ରାଇଟେରିଆ ହିସାବରେ ମୁଁ କ୍ଲେମ୍ କଲି ଯେ ମୋତେ ପ୍ରମୋସନ ଦିଆଯାଉ। କିନ୍ତୁ ମୋତେ ପ୍ରମୋସନ ନ ଦିଆଯାଇକି ଶ୍ରୀକାନ୍ତ ମିଶ୍ର ସିଏ କେମିତି ପ୍ରିନ୍ସିପାଲ ପଦ ନେଲେ? ଜଣେ ଏକ୍ଜିଷ୍ଟିଂ ପ୍ରିନ୍ସିପାଲ ଅଛନ୍ତି, ସେ ପ୍ରିନ୍ସିପାଲ ପଦ ନେଲେ।
ରିଟାୟାର ହେଇକି କେମିତି ଅତ୍ୟାଚାର ନେଲେ? ରିଟାୟାର ନ ନେଇ ସମସ୍ତଙ୍କୁ କାଢି ସେ ନିଜ ଦସ୍ତଖତ କାଢି
60 ବର୍ଷରେ ଏଇ ଯିବି ଏଇ ପରିଚାଳନା ସମିତିର ସମସ୍ତ ମାନେ ଯୋଉ ନିୟମ ରହିଛି, 60 ବର୍ଷରେ ସମସ୍ତଙ୍କୁ ରିଟାୟାର ଦିଆହେଇଛି। ଇଭିନ୍ କରୋନା ସମୟରେ ମଧ୍ୟ ରିଟାୟାରମେଣ୍ଟ ଦିଆହେଇଛି।
ଦିଆହେଇଛି।
ତ ସିଏ କେମିତି 60 ବର୍ଷ ପରେ ରହିଲେ, କଣ୍ଟିନ୍ୟୁ କଲେ, ପୁଣି ପ୍ରିନ୍ସିପାଲ ପଦବୀରେ ରହିଲେ? ମେମ୍ବର ସେକ୍ରେଟାରୀ, ପ୍ରିନ୍ସିପାଲ ଉଭୟ ପଦରେ କେମିତି ରହିବ, ଯୋଉଟା କି ଓଡ଼ିଶା ଗେଜେଟକୁ ହ୍ୟାମ୍ପର କରୁଛି? ତ ସେଇ ଦୃଷ୍ଟିରୁ ମୁଁ ଯେତେବେଳେ କ୍ଲେମ୍ କଲି, ପଚାରିଲି ସାର୍ଙ୍କୁ, ଆପଣ କେମିତି ସାର୍ ପ୍ରିନ୍ସିପାଲ ପଦବୀ ଆଉ ମେମ୍ବର ସେକ୍ରେଟାରୀ ରହିବେ, କିଏ ଦେଲା? ତ ସେମାନେ ଉତ୍ତ୍ୟକ୍ତ ହେଇକି ମୋ ପାଖକୁ ଆସିଲେ। ତାଙ୍କର ସ୍ତ୍ରୀ ପିଲାକୁ, ମୁଁ ଅନ୍ ଡ୍ୟୁଟି, ତାଙ୍କ ସ୍ତ୍ରୀ ଆଉ ତାଙ୍କର ଝିଅ ଶ୍ରେୟା ମିଶ୍ର ଆଉ କିଛି ଷ୍ଟାଫଙ୍କୁ ଧରିକି ସେମାନେ ଆସିକି ମତେ ମରାପିଟା କଲେ। ମରାପିଟା କରି ରକ୍ତାକ୍ତ କରିଦେଲେ। ରକ୍ତାକ୍ତ କରିକି ମତେ ହଉଛି ଏବ୍ୟୁଜ କଲେ।
ବାପ ଝିଅ ମହା ବଦମାସ ବୋଲି ଲୋକେ କହୁଛନ୍ତି। ଏଥିସହିତ କଲେଜ ଷ୍ଟାଫ୍ ମଧ୍ୟ ଅଭିଯୋଗ କରୁଛନ୍ତି। କଲେଜକୁ ମଦ ପିଇ ଶ୍ରେୟା ଆସନ୍ତି, ଏମିତି ମଧ୍ୟ ଅଭିଯୋଗ କରୁଛନ୍ତି ଷ୍ଟାଫ୍ ଓ ସହପାଠୀ। ଏମାନେ ଜାଣିଶୁଣି ହ୍ୟୁମାନଙ୍କୁ ଫସେଇ କୋଟି କୋଟି ଟଙ୍କା ଲୁଟୁଥିବା କଥା ମଧ୍ୟ ଉଠିଲାଣି। ହ୍ୟୁମାନଙ୍କ ନାଁରେ ପୂର୍ବରୁ ହୋଇଥିବା ଅଭିଯୋଗ ମଧ୍ୟ ମିଛ ବୋଲି କହିଛନ୍ତି ସେମାନଙ୍କୁ ପାଖରୁ ଜାଣିଥିବା ଲୋକେ। ହ୍ୟୁମାନ ଭଲ ମଣିଷ, ଏ ବାପ ଝିଅ ବଡ଼ ବଦମାସ, ତାଙ୍କୁ ଫସେଇ ଦେଲେ ବୋଲି କହୁଛନ୍ତି ଲୋକେ। ଆଖପାଖ ଲୋକ ମଧ୍ୟ ହ୍ୟୁମାନଙ୍କ ଶ୍ୱଶୁର ଓ ସ୍ତ୍ରୀ ବ୍ୟବହାରରେ ଅତିଷ୍ଠ ଥିବା କଥା କହିଛନ୍ତି।
ତେବେ କିଏ ସତ କହୁଛି, କିଏ ମିଛ କହୁଛି, ତାହା ତ ସମୟ କହିବ। କିନ୍ତୁ ଦର୍ଶକ ବନ୍ଧୁ, ଏନେଇ ଆପଣମାନଙ୍କର ମତାମତ କ'ଣ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,